ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନମୁନା ସରକାର ଦାୟିତ୍ୱ ନେଲା ପରେ ଆମେ ଦେଖିଲୁ, ଆମ ପାଖରେ ତାଲିକା_ନଥିଲା। ସେମାନେ ସମସ୍ତଙ୍କୁ ଆମେ ଘର ଯୋଗେଇ ଦେଇଛୁ। ଏ ପ୍ରକାର ଯେଉଁ ଲୋକଙ୍କୁ ଭୁଆଁ ବୁଲେଇଥିଲେ, ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲେଇଥିଲେ, ତାକୁ ଆମେ ସରକାର ନେଲା ପରେ ସର୍ଭେ ଆରମ୍ଭ କଲୁ। ବର୍ତ୍ତମାନ 37 ଲକ୍ଷ ସର୍ଭେ ହେଇଛି, ସର୍ଭେର ସ୍କ୍ରୁଟିନି ହେଇଛି। ସ୍କ୍ରୁଟିନି ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଲିଷ୍ଟ ଆମେ ପଞ୍ଚାୟତର ଅଫିସର ସମ୍ମୁଖରେ ଆମେ ତାକୁ ଲଗେଇଛୁ। ତାର ପରେ ବି ଆଉ ଗୋଟିଏ ଲିଷ୍ଟ ବାହାରିବ, 2-3 ଫେଜରେ ଲିଷ୍ଟ ବାହାରିବ ଏବଂ ଏ ଭିତରେ ଆମେ ଲୋକଙ୍କୁ ଘର ଦେବାର ସୌଭାଗ୍ୟ ତିଆରି କରିବୁ। ତା ସତ୍ତ୍ୱେ ବି ଆମେ ଏଜିଜି ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ 2.5 ଲକ୍ଷ ଘର ଦେଲୁଣି ଏବଂ ଏବେ ଆମେ ପୁଣି ଲକ୍ଷ ଘର ଦେବୁ। ଆମେ ଓଡ଼ିଶା ସରକାରଙ୍କ ତରଫରୁ ବି 5 ଲକ୍ଷ ଘର ଅନ୍ତ୍ୟୋଦୟ ଗୃହ ଯୋଜନା ଦେବ। ଆମେ ଚିନ୍ତା କରୁଛୁ ଯେତେ ଆମେ ସର୍ଭେ ହେଇଛି ସମସ୍ତଙ୍କୁ ଘର ଦେବୁ। ଯେଉଁମାନଙ୍କୁ ଘର ଦିଆନଉଥିଲା ସେ ପ୍ରକାର ଲୋକଙ୍କୁ ଆମେ ଘର ଦେବାର ସୌଭାଗ୍ୟ ତିଆରି କରୁଛୁ। ଦେଖନ୍ତୁ, ସହର କିମ୍ବା ବନ୍ୟା ଅଞ୍ଚଳରେ ଯେଉଁମାନେ ପ୍ରପୀଡ଼ିତ ଅଛନ୍ତି ସେମାନଙ୍କୁ ମୁଁ ଗର୍ବର ସହିତ କହିବି, ଯେଉଁ ପ୍ରକାର ସହଯୋଗ କରୁଛନ୍ତି। ବିଗତ ଦିନରେ ମୁଁ ବି ସରକାରରେ ଥିଲି, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ମାସ ମାସ ବର୍ଷ ବିତିଗଲେ ବି କମ୍ପେନସେସନ ମିଳେ ନାହିଁ। କିନ୍ତୁ ବନ୍ୟା ହେବା 5 ଦିନ ଭିତରେ କମ୍ପେନସେସନ ଲୋକଙ୍କ ପାଖକୁ ଆଜି ପହଞ୍ଚି ପାରିବାର ସୌଭାଗ୍ୟ ଏ ସରକାର ତିଆରି କରିଛନ୍ତି। ଯେଉଁମାନେ ଭୂମିହୀନ ଅଛନ୍ତି, ଭୂମିହୀନମାନଙ୍କୁ ବି ସହଯୋଗ ହୁଏ, କାରଣ ସେ ଘର କରିଥାଏ, ତା ଜାଗା ନଥିବା ଦୃଷ୍ଟିରୁ ଘର କରିଥାଏ, ତା ପାଇଁ ବି କମ୍ପେନସେସନ ଅଛି। ଆଉ ସେ କମ୍ପେନସେସନ ସେ କେବେ ହେଲେ ବଞ୍ଚିତ ହେବ ନାହିଁ। ଏଥିପାଇଁ ଯେଉଁମାନେ ଭୂମିହୀନ ଅଛନ୍ତି ଦୁଇ ପ୍ରକାର କ୍ଲଷ୍ଟର କରାଯାଇଛି। ଗୋଟେ 4 ଡିସମିଲ ଜାଗା ଯେଉଁଟା ରୁରାଲ ଏରିଆରେ ଏବଂ ଅର୍ବାନ ଏରିଆରେ କ୍ଲଷ୍ଟର କରାଯିବ, ଯାହାକୁ ଫ୍ଲାଟ୍ ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ରାସ୍ତାର ବ୍ୟବସ୍ଥା, ସବୁ ବ୍ୟବସ୍ଥା କରିବା ସହିତ ଫ୍ଲାଟ୍ର ଭିତରେ ସେମାନେ ରହିବେ। ଏ ପ୍ରକାର ଏକ ଅଭିନବ ଯୋଜନା ଭିତରେ ଓଡ଼ିଶା ସରକାର କାମ କରୁଛନ୍ତି। ସେ ଦୃଷ୍ଟିରୁ ଗରିବମାନେ ଆଜିର ଯେଉଁ ହର ଘର ତିରଙ୍ଗା ସହିତ ଯୋଡ଼ି ହେଉଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ଆମେ ଆଗକୁ ନେବା ପାଇଁ, ଅନ୍ତ୍ୟୋଦୟର ବିକାଶ ପାଇଁ ଏ ସରକାର, ଡବଲ ଇଞ୍ଜିନ ସରକାର ଆଜି କାମ କରୁଛି। ଦେଖନ୍ତୁ, ଯେଉଁମାନେ ଦେଇ ପାଇନାହାନ୍ତି, କୌଣସି ନା କୌଣସି କାର୍ଯ୍ୟ ଦୃଷ୍ଟିରୁ ସେ ତାଙ୍କ ପଇସା ପାଖକୁ ପହଞ୍ଚି ପାରିନାହାନ୍ତି। କିନ୍ତୁ ଏ ପ୍ରକାର ସମସ୍ୟା ନାହିଁ, କାରଣ ସେ ଯେତେବେଳେ ରହୁଛି ତାକୁ ସହଯୋଗ କରାଯାଏ। କିନ୍ତୁ ଜମିର କଥା ସହର ଦୃଷ୍ଟିରୁ ସେ ଗାଇଡ଼ଲାଇନ୍ ଅନ୍ୟ ପ୍ରକାର ଅଛି। କୌଣସି ପାତର ଅନ୍ତରର ବ୍ୟବସ୍ଥା ସରକାର ପାଖରେ ନାହିଁ।